ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ତା ଭାଇକି କେମିତି ତା ଭଉଣୀ ଉଠଉଛି। ଯେହେତୁ ମୋ ପୁଅ ଏତେ ସମୟ ଧରିକି ଶୋଇଛି, ତ ତାକୁ ବହୁତ ବିରକ୍ତ ଲାଗିଛି, ତ ସେଥିପାଇଁ ସେ ଉଠି ଯାଇଛି ଆଗ, ତାପରେ ଉଠେଇଛି ତା ଭାଇକି। ଏଇଠି ଦେଖିପାରୁଥିବେ ତ ଭାଇ ଭଉଣୀଙ୍କର ପୁରା ନଟଙ୍କି ବହୁତ ସାରା, କାରଣ ମୋ ପୁଅ ବହୁତ ଟାଇମ୍ ତକ ଶୁଏ, ତ ସେଥିପାଇଁ ମୋ ଝିଅ ଟିକେ ଜଲ୍ଦି ଉଠେ, ତ ତାକୁ ଉଠେଇବାରେ ଲାଗିପଡ଼େ। ଖେଳିବେ ଯେହେତୁ ଉଠିଲେ ସାଙ୍ଗ ହେଇକି। ଉଠିଗଲା ପରେ ତାଙ୍କ କାମ ସବୁ କଲି, ବ୍ରସ୍ କରେଇଲି। ତ ତାକୁ ଏଇଠି ଟିକେ ଚୂଡ଼ା ଦେଇଥିଲି ଖାଇବାକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କିଣା ଚୂଡ଼ା। ଆଉ ଏଇ ଚୂଡ଼ା ସେ ଖାଇବା ପାଇଁ ବହୁତ ଭଲ ପାଏ, କାରଣ ଏଥିରେ ସବୁ ମିକ୍ସ ହେଇକି ଥାଏ, ସେଉ, ମିକ୍ସଚର୍ ସବୁ କିଛି ଥାଏ। ତ ମୋ ଝିଅର ଏଇଟା ହେଉଛି ଫେଭରେଟ୍। ସବୁ କାମ ସାରିଲା ପରେ ଏବେ ମୁଁ ଆସିଗଲି ଟିକେ ଛତୁଆ ବନେଇବା ପାଇଁ। ଛତୁଆ ତ ମୋ ଝିଅ ଯେହେତୁ ଖାଏନି, ତ ଭଲସେ ଟିକେ ଛତୁଆକୁ ଭାଜିଦେଲି, ଗ୍ରାଇଣ୍ଡ କରିକି ବନେଇ ଦେଇଛି, ଏଇଠି ରଖିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ମୁଁ ଏଇଠି ମୋ ଝିଅକୁ ଗୋଟେ ଅଣ୍ଡା ଦେଇଥିଲି ଖାଇବା ପାଇଁ। ତାକୁ ଆସ୍ତେ ଆସ୍ତେ ମୁଁ ସବୁ ଜିନିଷ ଶିଖଉଛି, କାହିଁକି ନା ଏବେଠୁ ଯଦି ମୁଁ ନ ଶିଖେଇବି ତ ସେ ତା'ର ଖାଇବା ହିଁ ବହୁତ ଲେଟ୍ କରିବ। ତ ଆସ୍ତେ ଆସ୍ତେ ସେ ସବୁ ଜିନିଷ ଖାଉଛି। ଦେଖିପାରୁଥିବେ ଅଣ୍ଡା ସହିତ ସେ କେମିତି ଖେଳୁଛି। ଟିକେ ନାକୁ ଖାଇଲା, ତାପରେ ସେ ତା'ର ଇଏ କଲା। ତାପରେ ମୁଁ ଏଇଠି ପଳେଇ ଆସିଥିଲି ଶାଗ ଭାଜିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଶାଗ ଧୋଇକି ରଖିଥିଲି। ତାପରେ ଡାଲମା ବି ବସେଇ ଦେଇଛି, ଭାତ ବି ହେଇସାରିଛି। ତାପରେ ସେ ଖେଳିଲା, ବହୁତ ଟାଇମ୍ ତକ ଖେଳିଲା। ତାର କାମ, ଗାଧୁଆ ପାଧୁଆ ସବୁ କିଛି କି କମ୍ପ୍ଲିଟ୍ କରିଲି। ପୁଅର କଥା ବି ବୁଝିଲି। ତାକୁ ଟିକେ ଗରମ ଗରମ ଶାଗ ଭାଜିକି ଆଣିକି ଖୁଆଇଲି। ଦେଖିଲି ସେ ଖାଉଛି କି ନାହିଁ। ଟିକେ ଟିକେ ତା ଫାଷ୍ଟ ଫାଷ୍ଟ କାଢ଼ିଲା, ତାପରେ ସେ ନିଜେ ନିଜେ ନେଇକି ଖାଇବାକୁ ଲାଗିଲା। ମୁଁ କହିଲି କି ଛୋଟ ହାତରେ କେତେ କ'ଣ ଖାଇବ, ତ ମୁଁ ସେଥିପାଇଁ ନିଜେ ନିଜେ ତାକୁ ଟିକେ ଖାଇବାକୁ ଦେଲି ଆଉ ସେ ଚଟାପଟ ଖାଇନେଲା। ତ ମୁଁ ଭାବିଲି କି ନାଇଁ, ଶାଗ ବି ସେ ଖାଇବ। ଛୁଆମାନେ ସବୁ କିଛି ଖାଇବା ଦରକାର, କାହିଁକିନା ସେଥିରେ ସବୁ କିଛି ପ୍ରୋଟିନ୍ ଅଛି ଆଉ ସବୁ ଖାଇଲେ ହିଁ ଛୁଆମାନେ ଶିଖିବେ। ଏଇଠି ପଳେଇ ଆସିଥିଲି ତଳକୁ ନେଇକି ଇଭିନିଂରେ। ପୁଅ ତାର ଟ୍ୟୁସନ୍ରୁ ପଳେଇ ଆସିଥିଲା। ଆସିଲା ପରେ ଏଇଠି ଛୁଆମାନେ ଖେଳିଲେ। ତାଙ୍କ ସହିତ ଟିକେ ଖେଳିବା ପରେ ମୋ ଝିଅକୁ ବି ଦେଖନ୍ତୁ, ବହୁତ ମାତ୍ରାରେ ଖେଳିଛି, କାହିଁକିନା ସେ ବହୁତ ଖେଳେ ଆଉ ବହୁତ ଚାଲେ, ବୋଲେ, ଦୌଡ଼େ। ତା ଆକ୍ଟିଭ୍ ବହୁତ ଥାଏ, ସେ କେବେ ବି ଥକେନି। ଛୁଆମାନେ ଆକ୍ଟିଭ୍ ରହିବା ହିଁ ଭଲ। ତାପରେ ପଳେଇ ଆସିଥିଲେ ମୋ ଘରକୁ ଜଣେ ମୋର ସାନ ଭଉଣୀ ହେବ, ତା ଝିଅକୁ ନେଇକି। ତା ଝିଅ ଆଉ ମୋ ଝିଅ ଦୁଇ ଜଣ ପୁରା ପାଖାପାଖି ଗୋଟେ ଇୟର୍ର, ତ ସେଥିପାଇଁ ଦୁଇ ଜଣ ଯାକ ଭଲସେ ପୁରା ଖେଳିଥିଲେ। ଆଉ ମୋ ଝିଅର ତାର ଯେତେ ଖେଳନା ଥିଲା ସବୁ ଆଣିକି ଗଦେଇ ଦେଇଥିଲା ସେ ଝିଅ ପାଖରେ। ତା ଝିଅ ବି କ୍ୟୁଟ୍ ଦେଖାଯାଉଛି ଆଉ ମୋ ଝିଅ ବି ବହୁତ କ୍ୟୁଟ୍ ଦେଖାଯାଉଛି। ଦୁଇ ଜଣ ଯାକ ଖେଳ ହିଁ ବହୁତ ବଢ଼ିଆ ଚାଲିଲା ତାଙ୍କର। ତାପରେ ଆଣ୍ଟି ମୋତେ ପଠେଇଥିଲେ ତାଙ୍କ ଘରୁ ଖାଇବା ବନେଇକି। ମୁଁ ବହୁତ ଖୁସି ହେଇଯାଇଥିଲି, ଆଣ୍ଟି ଏତେ ସୁନ୍ଦର ଟେଷ୍ଟ ବନେଇଥିଲେ। Thank you aunty. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।